ସୁତ ହୃଷିକେଶ ମିଶ୍ର, ଗୋଟେ କଥା ହେଉଛି, ଆପଣମାନେ କହୁଥିଲେ ଯେ କିଛି ମଞ୍ଚ ଫେରିପାରେ, କିଛି ଚେୟାର ସଂଖ୍ୟା କମାଯାଇପାରେ। ଚେୟାର ସଂଖ୍ୟା ଯଦି କମୁଛି, ଯେମିତି ସରକାର ମଝିରେ କହିଥିଲେ ଯେ 50% ଯାତ୍ରୀ ଯିବେ, ଯାତ୍ରୀ ଭଡ଼ା ଦୁଇ ଗୁଣା ହେବ। ହୁଏତ ଗୋଟେ ଦର୍ଶକ 200 ଟଙ୍କା, 300 ଟଙ୍କା ଦେଇ ସେ ଟିକେଟଟିଏ କରୁଛି। ଯଦି ଚେୟାର ସଂଖ୍ୟା କମିଯାଉଛି ବା 50% ହେଇଯାଉଛି, ହୁଏତ ଟିକେଟର ଦର ମଧ୍ୟ ଦୁଇ ଗୁଣ ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ପକେଟକୁ ବାଧୁଛି ଏବଂ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ଉଚ୍ଚ ବର୍ଗର ଲୋକମାନେ ଯାତ୍ରା ଦେଖିବା ପାଇଁ ସାଧାରଣତଃ ଆସନ୍ତିନି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଏଇମାନଙ୍କର ଯାତ୍ରା ପ୍ରତି ଆକର୍ଷଣ ରହୁଛି ବା ପ୍ରତ୍ୟକ୍ଷ ଭାବରେ ଏଇମାନେ ଯାତ୍ରା ଦେଖିବା ପାଇଁ ଆସନ୍ତି। କିନ୍ତୁ ଏମାନଙ୍କୁ ଯଦି 200 ଟଙ୍କା ବଦଳରେ 400 ଟଙ୍କା ଟିକେଟ୍ ପଡ଼େ, ତାହେଲେ ଏମାନେ ଆସିବେ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ଆସିବ କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ଆପଣ ଠିକ କଥା କହିଲେ। କିନ୍ତୁ ଯାତ୍ରା ଦର୍ଶକ, ମୋ ଜାଣିବାରେ, ମୋ ଯାତ୍ରା ଜୀବନ ଭିତରେ 25 ବର୍ଷ ଭିତରେ, ଉଚ୍ଚ ବର୍ଗ ହେଉ କିମ୍ବା ନିଚ ବର୍ଗ ହେଉ, ଯାତ୍ରା ନିଶା ଗୋଟେ ସ୍ୱତନ୍ତ୍ର ଅଲଗା। ଯଦି 2000 ଜାଗାରେ 1000 ଚେୟାର ପଡ଼ିବ ତ
ଟିକେଟ ଦର ଯଦି ଦୁଇ ଗୁଣ ହବ, କାରଣ ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଯେ ଯୋଉ ଦର୍ଶକ ଆସିବ, ସିଏ ମଧ୍ୟ, ଆପଣ ଯେମିତି କରୋନା ଦ୍ୱାରା ପ୍ରଭାବିତ, ଯେଉଁ ଦର୍ଶକ ଆସିବ ସେ କ'ଣ ନା କ'ଣ କାମ କରୁଥିବ, ତାର ରୋଜଗାର ପ୍ରଭାବିତ ହେଇଛି ଏବଂ ତା ଉପରେ ଯେତେବେଳେ ଦୁଇ ଗୁଣ, ହୁଏତ ବସ୍ରେ ଯାତ୍ରା କରିବା ଗୋଟେ ଆବଶ୍ୟକତା ହେଇପାରେ, ବସ୍ରେ ଯାତ୍ରା କରିବା ଗୋଟେ ବାଧ୍ୟବାଧକତା ହେଇପାରେ, କିନ୍ତୁ ଯାତ୍ରା ନ ଦେଖିବା ବାଧ୍ୟବାଧକତା ନୁହେଁ। ଯାତ୍ରା ନ ଦେଖିଲେ ଜଣେ ମରିଯିବନି, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର କଥା। କିନ୍ତୁ ଜଣେ ପାଖରେ ଯେତେବେଳେ ପଇସାର ଅଭାବ ରହିଛି, ସେ 200 ଟଙ୍କାର ଟିକେଟ 400 ଟଙ୍କାରେ ଦେଇ ଯାତ୍ରା ଦେଖିବାକୁ ଆସିବ ତ?
ଯଦି ଯାତ୍ରା ଟିକେଟ 200 ଟଙ୍କା ହୁଏ, ତାହେଲେ ଆମର ମାଲିକମାନେ ଗୋଟେ ଗାଇଡ଼ଲାଇନ୍ ନିଶ୍ଚିତ ରୂପେ କରିବେ, ମୁଁ ଯାହା ଭାବୁଛି। ଯେମିତି ଚେୟାର ସଂଖ୍ୟା କମିବ, ଟିକେଟ ରେଟ୍ ବଢ଼ିବ, ସେମିତି ଆମ ଯାତ୍ରା ପାଇଁ ଯେଉଁ ଟେକ୍ନୋଲୋଜି ଲାଗିଛି, କିଛି ଲାଇଟ୍, ସାଉଣ୍ଡ, LED, ଆମେ ଯେମିତି ମଞ୍ଚ ସଜା ଟିକେ କମିଯିବ।
କମିଲେ ତାହା ଯାତ୍ରା ଉପରେ ପ୍ରଭାବ ପକେଇବନି?
ନାଇଁ, ଯଦି ଯାତ୍ରା ଦର୍ଶକ ଠିକ୍ ଥିବେ, ଯାତ୍ରା ଅଭିନୟ ଠିକ୍ ଥିବ, ଆମ ଭିତରେ ଯାତ୍ରା କଳା ଠିକ୍ ଥିବ, ଯାତ୍ରାକୁ ଭଲ ପାଉଥିବା ଦର୍ଶକ କେବେ ବି
ବାପି ବାବୁ, ଆପଣ ହୃଷିକେଶ ବାବୁଙ୍କ ସହିତ ସମ୍ପୂର୍ଣ୍ଣ ଏକମତ ଯେ ମଞ୍ଚ ସାଜସଜ୍ଜାରେ କିଛି କମ୍ କରାଯାଇ ବଜେଟକୁ କାଣ୍ଟଛାଣ୍ଟ କରାଯାଇପାରେ? କିନ୍ତୁ ଏ ପ୍ରଶ୍ନର ଉତ୍ତର ମୁଁ ପୁଣି ଆପଣଙ୍କ ଠାରୁ ମଧ୍ୟ ଚାହିଁବି ଯେ ଦର୍ଶକର ପକେଟକୁ ଯେତେବେଳେ ବାଧୁଛି, ଦର୍ଶକ ପାଖରେ ପଇସା ନାହିଁ, ସେତେବେଳେ ଅଧିକ ପଇସା ଦେଇ ସେ ଯାତ୍ରା ଦେଖିବ କି?
କିଛି ଦିନ ତଳେ ଆପଣଙ୍କର ଏଇ ଗଣମାଧ୍ୟମ ଦ୍ୱାରା ପ୍ରସାରିତ ହେଉଥିଲା, ଯୋଉଠିକାର ଲାଇଭ୍ ଚିତ୍ର ଆପଣ ଦେଖାଉଥିଲେ, ମଦ ଦୋକାନ ଯେତେବେଳେ ଖୋଲିଗଲା, ସେତେବେଳେ ବି ଲକଡାଉନ ଥିଲା। ସେ ଲକଡାଉନ ଭିତରେ ବି ଲମ୍ବା ଧାଡ଼ି ଏବଂ କୋଭିଡ 15%, 50% ଯେତେବେଳେ ଲାଗୁ କରାଗଲା, ତଥାପି ମଦ ନିଶାଡ଼ି ଯେଉଁମାନଙ୍କର, ସେମାନେ ବି ଭିଡ଼ ଜମି ରଖିଥିଲେ ମଦ ଦୋକାନ ସାମ୍ନାରେ।
ଆଚ୍ଛା, ଚମତ୍କାର। ଯେମିତି ମଦ ଶରୀର ପାଇଁ ନିହାତି ଆବଶ୍ୟକ ନାହିଁ, ମଦ ବିନା ମଣିଷର ଅସୁବିଧା ହେବନି କି ମଦ ଗୋଟେ ନିହାତି ଆବଶ୍ୟକ ଜିନିଷ ନୁହେଁ।
କିନ୍ତୁ ଯାତ୍ରା ହେଉଛି ଗୋଟେ ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ମନୋରଞ୍ଜନ ଖୋରାକ ଯୋଗାଇବା ନିହାତି ଆବଶ୍ୟକ। ତେଣୁ ସେ ମଦ ନିଶା ଯାହାର ଅଛି, ସେ ମଦ ପାଖରେ
ଯାତ୍ରା ଦେଖିଲେ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଜଣେ ସୁନ୍ଦର ଦିଶିବ, ଆପଣ ଏକଥା କହିବା ପାଇଁ ଚାହୁଁଛନ୍ତି। ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ ଦର୍ଶକ ଦୃଷ୍ଟିରୁ କେମିତି ବିଚାର କରୁଛନ୍ତି? କାରଣ ଆପଣମାନେ ଦର୍ଶକଙ୍କୁ ନେଇ ହିଁ ବଞ୍ଚିଛନ୍ତି, ଦର୍ଶକଙ୍କୁ ନେଇ ହିଁ ଆପଣମାନଙ୍କର ଜୀବନ। କିନ୍ତୁ ଦର୍ଶକ ଯେତେବେଳେ ଆସିବେନି, କାରଣ ଗୋଟିଏ କଥା, ଆଉ ଗୋଟେ କଥା କୁହାଯାଇପାରେ, ଦର୍ଶକ ହୁଏତ ଯେତେ ଜଣ ଆସିବେ, 1000 ଦର୍ଶକ, ଆପଣ 50% ଚେୟାର କମେଇ ଦିଅନ୍ତୁ, ସମସ୍ତେ ମୁହଁରେ ମାସ୍କ ପିନ୍ଧି ଆସିବେ, ଯାତ୍ରା ଉପଭୋଗ କରିବେ। କିନ୍ତୁ ଆପଣମାନେ ମୁହଁରେ ମାସ୍କ ପିନ୍ଧି, ମୁଖା ପିନ୍ଧି ଅଭିନୟ କରିପାରିବେନି। ଆପଣମାନେ ଏକାଠି ରହିବେ, ଆପଣମାନେ ଗୋଟିଏ ଗୋଟିଏ ମଞ୍ଚରେ 8-10 ଜଣଙ୍କୁ ଏକାଠି ହେବା ପାଇଁ ପଡ଼ିବ। ତ କେମିତି ସମ୍ଭବ ବର୍ତ୍ତମାନ ସମୟରେ, ପ୍ରାକ୍ଟିକାଲ ଦୃଷ୍ଟିରୁ କେମିତି ସମ୍ଭବ ହୋଇପାରିବ?
ସେଥିପାଇଁ କେମିତି କ'ଣ ଗୋଟେ ଗାଇଡ଼ଲାଇନ୍ ସ୍ଥିର କରିବାକୁ ପଡ଼ିବ। ସମସ୍ତେ ସାନିଟାଇଜର ହେବେ କି ବଞ୍ଚିବା ପାଇଁ ତ ଗୋଟେ ପନ୍ଥା ଦରକାର ନା, ତ କେମିତି କ'ଣ ହେଇପାରିବ, ସେଥିପାଇଁ ଗୋଟେ ଆଲୋଚନା ପରିସର।
ଓକେ, ଦୟାନିଧି ବାବୁ, ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି, ସମୟ ତ ସରି ଆସୁଛି, ଯେ ପ୍ରକୃତରେ କେମିତି ଯାତ୍ରାର ପୁନରୁଦ୍ଧାର ହେଇପାରିବ ବର୍ତ୍ତମାନ ସମୟରେ, କରୋନା ଦୁସ୍ଥିତି ଭିତରେ କେମିତି ମଞ୍ଚ ଚାଲିପାରିବ?
ବର୍ତ୍ତମାନ ଏଇ ଯୋଉ କଥା କହୁଥିଲେ ଯେ 200 ଟଙ୍କା ଟିକେଟ ହେଲେ ବି ଲୋକ ଯାତ୍ରା ଦେଖିବେ, ଆଜ୍ଞା ଦେଖନ୍ତୁ, ଆମେ ଯିବି ଯାତ୍ରା କରିବା ଆମର ପେସା, ଲୋକ ଯାତ୍ରା ଦେଖିବା ତାଙ୍କର ଏଟା ନିଶା। 200 ଛାଡ଼ିକି 300 ହେଲେ ବି ଲୋକ ଯାତ୍ରା ଦେଖିବାକୁ ଆସିବେ। ସେଇ 1000 ଚେୟାର ସୋସିଆଲ ଡିଷ୍ଟାନ୍ସିଂ କରିକି ଫାଙ୍କା ଛାଡ଼ ଛାଡ଼ କରିକି ପକାଯାଏ, ଲୋକ ଯାତ୍ରା ଦେଖିବେ, ଇଏ ବିଶ୍ୱାସ ମୋର ଅଛି, ଆମ ସମସ୍ତଙ୍କର ଅଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ କହିଛନ୍ତି ଆତ୍ମନିର୍ଭରଶୀଳ, ଏଇ ଯେଉଁ ବର୍ତ୍ତମାନ କରୋନା ଆମ ଆତ୍ମନିର୍ଭରଶୀଳତାକୁ ଛଡ଼େଇ ନେଇଛି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ବରଂ ଆମେ ଏଇ ଆତ୍ମନିର୍ଭରଶୀଳ ହେଇକି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଥିଲୁ, ଆଜି ପର୍ଯ୍ୟନ୍ତ ସରକାର ପାଖରେ କିଛି ସ୍ୱର ଉତ୍ତୋଳନ କରିନଥିଲୁ। ଆଜି ଯେତେବେଳେ ଅସୁବିଧା ପଡ଼ିଛି, ୟାର ପୂର୍ବ 3 ମାସ ପୂର୍ବରୁ ବି ଆମେ ସ୍ୱର ଉତ୍ତୋଳନ କରିନଥିଲୁ। ଆଜି ଯେତେବେଳେ 3 ମାସ ପରେ ଅନ୍ୟମାନଙ୍କୁ କିଛି କିଛି ସୁବିଧା ସୁଯୋଗ ଦିଆଯାଉଛି, ସ୍କୁଲ କଲେଜ ଭଲ ମନ୍ଦ ବସ୍ ଫ୍ଲାଇଟ୍ ଚାଲିବା ପାଇଁ ବ୍ୟବସ୍ଥା କରାଯାଉଛି, ସେଇ ଆଶା ନେଇକି ଆମେ ସରକାର ପାଖରେ ଆପତ୍ତି କରୁଛୁ ଯେ ୟାର ପରବର୍ତ୍ତୀ ପରିସ୍ଥିତିରେ ଆମକୁ ସୁଯୋଗ ଦିଆଯାଉ, ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଆମେ ଯାତ୍ରା କରିପାରିବୁ, କିଛି ଅସୁବିଧା ନାହିଁ ଏବଂ ଆତ୍ମନିର୍ଭରଶୀଳ ହେଇପାରିବୁ, ଆପଣଙ୍କୁ ଆମେ ଝଞ୍ଝଟ କରିବୁ ନାହିଁ।
ମଧୁସ୍ମିତା ମ୍ୟାଡାମ, ଯେ ଆପଣ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ର ବର୍ତ୍ତମାନ ସମୟରେ ପ୍ରଭାବିତ ହେଇଛି, ତ ମନୋରଞ୍ଜନ ଶିଳ୍ପ କେତେ ଗୁରୁତ୍ୱ ପାଇବା ଦରକାର ଶିକ୍ଷା ସ୍ୱାସ୍ଥ୍ୟ ଅପେକ୍ଷା ମଧ୍ୟ?
ନିହାତି ଭାବରେ ଯେମିତି ଶିକ୍ଷା ଇମ୍ପୋର୍ଟାଣ୍ଟ ରହୁଛି, ସ୍ୱାସ୍ଥ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ସ୍ୱାସ୍ଥ୍ୟ ସହିତ ଜଡ଼ିତ ଏଣ୍ଟରଟେନମେଣ୍ଟ ବି ରହୁଛି, ଯେଉଁଟାକି ଯାତ୍ରା ଜଗତ କୁହାଯାଏ, ଯେଉଁଟାକି ସେଠି ଗୋଟେ କଳାକାର ଦର୍ଶକଙ୍କୁ ହସେଇ ପାରିବ, କନ୍ଦେଇ ପାରିବ, ନଚେଇ ବି ପାରିବ, କିଛି ମୋଟିଭେସନାଲ ବି କିଛି ମୋଟିଭେସନ ପାଇଁ ବି କିଛି ଉପସ୍ଥାପନା କରିପାରିବ। ନିହାତି ଭାବରେ ସବୁ ପ୍ରକାର କହିବାକୁ ଗଲେ ସ୍ୱାସ୍ଥ୍ୟ ପ୍ରତି ନିହାତି ଏଣ୍ଟରଟେନମେଣ୍ଟଟା ଆବଶ୍ୟକ।